ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଯେଉଁମାନେ ବି ଇ-ଶ୍ରମ କାର୍ଡ଼କୁ ରିନ୍ୟୁଆଲ୍ କିମ୍ବା ଅପଡ଼େଟ୍ କରୁଛନ୍ତି ତ ଆପଣଙ୍କୁ 10,000 ଟଙ୍କା ମିଳିବ। କେବେ ମିଳିବ 10,000 ଟଙ୍କା ଇ-ଶ୍ରମ କାର୍ଡ଼ରେ, ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ କହିବି ଏବଂ କେଉଁ କେଉଁମାନଙ୍କୁ ଯେଉଁଟାକି ଇ-ଶ୍ରମ କାର୍ଡ଼ ରିନ୍ୟୁଆଲ୍ କିମ୍ବା ଅପଡ଼େଟ୍ କଲେ 10,000 ଟଙ୍କା ମିଳିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ସଠିକ୍ ଖବରଟି ଜାଣିପାରିବେ। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ ସମସ୍ତ ପ୍ରକାର ସରକାରୀ ବେସରକାରୀ ଯୋଜନାର ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଦେଖିବାକୁ ପାଇବେ। ତ ପ୍ରଥମେ କହି ରଖୁଛି, ଦେଖନ୍ତୁ, ଇ-ଶ୍ରମ କାର୍ଡ଼କୁ ରିନ୍ୟୁଆଲ୍ କିମ୍ବା ଅପଡ଼େଟ୍ କରିବାକୁ ଗଲେ ଆପଣ କୌଣସି କମ୍ପ୍ୟୁଟର ଦୋକାନକୁ ଯିବାକୁ ପଡ଼ିବନି, ଆପଣମାନେ ନିଜ ମୋବାଇଲରେ ବି କରିପାରିବେ। ତ କେମିତି କରିପାରିବେ ଆପଣମାନଙ୍କୁ ଡେମୋ ଦେଖାଇ ଦେଉଛି, ଆଉ ଯଦି କମେଣ୍ଟ କରିବେ ସମ୍ପୂର୍ଣ୍ଣ ଭିଡ଼ିଓଟି ବି ମୁଁ ଆଣିବି। ତ ପ୍ରଥମେ ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଯାଉଛି। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଇଠି ଆପଣମାନେ ଟାଇପ୍ କରିଦିଅନ୍ତୁ ଯେଉଁଥିରେ କି ଇ-ଶ୍ରମ, ତ ishram.gov.in ଯେମିତିକି ଟାଇପ୍ କରିଦେଲି ମୁଁ। ତାପରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିଦେଲା ପରେ ଏଇଠିକୁ ଆସିବେ। ଏଇଠିକୁ ଆସିଲା ପରେ ଆପଣମାନେ କ'ଣ କରିବେ, ଏଇଠି ଦେଖନ୍ତୁ ଲେଖା ହେଇଛି ଯେଉଁଟାକି ଆପଣଙ୍କୁ ରେଜିଷ୍ଟର ଅନ୍ ଇ-ଶ୍ରମ, ତାପରେ ଏଇଠି ତଲେ ଲେଖା ହେଇଛି ଅଲରେଡ଼ି ରେଜିଷ୍ଟର୍ଡ ଅପଡ଼େଟ୍ ଲେଖା ହେଇଛି। ତ ଆପଣମାନେ ଯେଉଁଟାକି ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏଠି ଅଲରେଡ଼ି ରେଜିଷ୍ଟର୍ଡ ଅପଡ଼େଟ୍ ଲେଖା ହେଇଛି। ତ କେଉଁମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ ମୁଁ କହି ରଖୁଛି। ଦେଖନ୍ତୁ, କିଛି ଲୋକ ଅଛନ୍ତି ଯେଉଁଟାକି ଆମ ଗାଁ ଗହଳିରେ ରୁରାଲ୍ ଏରିଆରେ ଯେଉଁମାନେ କି ମାନେ ଇ-ଶ୍ରମ କାର୍ଡ଼କୁ ରିନ୍ୟୁଆଲ୍ କଲେ ପଇସା ମିଳିବ ବୋଲି କହୁଛନ୍ତି। ତ ଆପଣଙ୍କୁ ଯେଉଁଟାକି କହି ରଖୁଛି, ଆମେ ଇ-ଶ୍ରମ କାର୍ଡ଼ର ଅଫିସକୁ ଫୋନ୍ କରିବା ଏବଂ ପଚାରିବା ଯେ ଆମକୁ ଇ-ଶ୍ରମ କାର୍ଡ଼ରେ କେତେ ଟଙ୍କା ମିଳିବ। ତ ଏଇଥିରେ ଆପଣମାନଙ୍କୁ ଦେଖନ୍ତୁ, ଯେଉଁମାନେ ଅପଡ଼େଟ୍ କରୁଛନ୍ତି, ମାନେ କେଉଁମାନେ ଅପଡ଼େଟ୍ କରିବେ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଯେଉଁମାନେ କି ଆପଣମାନେ ଆଗରୁ ଚାଷ କାମ କରୁଥିଲେ କିମ୍ବା ଏବେ ବ୍ୟବସାୟ କରୁଛନ୍ତି, କିମ୍ବା ଆପଣ ଆଗରୁ ଯଦି ଅଲଗା ବ୍ୟବସାୟ କରୁଥିଲେ ଆଉ ବର୍ତ୍ତମାନ ଅଲଗା ବ୍ୟବସାୟ କରୁଛନ୍ତି, ତ ଆପଣ ଅପଡ଼େଟ୍ କରିବେ। ଏମିତି କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି ଜଣେ ଚାଷୀ କିମ୍ବା ଆପଣ ବ୍ୟବସାୟ କରୁଛନ୍ତି, ଯେଉଁ ବ୍ୟବସାୟ କରୁଛନ୍ତି ସେଇ ବ୍ୟବସାୟ କରୁଛନ୍ତି ଆଉ ଆପଣମାନେ କୌଣସି ଚେଞ୍ଜ କରିନି ଆପଣଙ୍କର ବ୍ୟବସାୟ, ତ ଏଥିରେ ଆପଣଙ୍କୁ ଅପଡ଼େଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ତ ତାପରେ ଆମେ ଚାଲନ୍ତୁ ଜାଣିବା ଯେ ବହୁତ ସାରା ଲୋକଙ୍କର ଯେଉଁଟାକି ଅପେକ୍ଷା ରହିଛି ଯେ ମାନେ ଇ-ଶ୍ରମ କାର୍ଡ଼ରେ କେବେ ପଇସା ମିଳିବ। ତ ଆମେ କ'ଣ କରିବା କି ବର୍ତ୍ତମାନ ଯେଉଁଟାକି ଇ-ଶ୍ରମ କାର୍ଡ଼ର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ତ ମୁଁ ହେଲ୍ପଲାଇନ୍ ନମ୍ବରରେ କଲ୍ କରୁଛି। ଏବେ କଲ୍ କରିକି ମୁଁ ଯେଉଁଟାକି ଆପଣମାନଙ୍କୁ ଶୁଣେଇଦେବି ଯେ ଇ-ଶ୍ରମ କାର୍ଡ଼ରେ କେତେ ଟଙ୍କା ମିଳିବ।
ଇ ଶ୍ରମ ହେଲ୍ପ ଡେସ୍କରେ କଲ୍ କରିଥିବାରୁ ଧନ୍ୟବାଦ। ଇ ଶ୍ରମ ସହିତ ସମ୍ବନ୍ଧିତ ସୂଚନା ପାଇଁ ଆମର ୱେବସାଇଟ୍ www.ishram.gov.in କୁ ଯାଆନ୍ତୁ।
नमस्कार, ईश्रम की सहायता के अंदर हम आपका स्वागत है। मैं ऋत्विक आपकी क्या सहायता कर सकता हूँ?
हाँ सर नमस्कार।
सुन पा रहे?
क्या है कि वो जो इंश्योरेंस है ई श्रम कार्ड में जो डेट हो जाता है वो क्लेम करने के लिए क्या क्या प्रोसेस करना पड़ता है सर?
डेथ कैसे हुई है?
है
डेथ हुई कैसे है?
वो एक्सीडेंट में।
रोड एक्सीडेंट में।
हाँ,
ई श्रम कार्ड का नंबर है तो बता दीजिए, आपकी यहाँ से कंप्लेंट डाल देते हैं।
वो नहीं, मेरे पड़ोसी वाले का है, उसको थोड़ा नॉलेज नहीं है कि क्या करना कैसे करना, तो पहले मैं बोला कि
ये ई श्रम कार्ड का नंबर, उनका ई श्रम कार्ड का नंबर बता दीजिए और नॉमिनी का नाम जान लीजिए, फिर बैक कॉल कर लीजिए। हमारे द्वारा यहाँ से कंप्लेंट डाली जाएगी। ठीक है सर?
वो प्रोसेस क्या है थोड़ा बताएंगे ना सर?
सर प्रोसेस ये रहेगा कि हमारे द्वारा यहाँ से कंप्लेंट डाल दी जाएगी। आपके पास एक कंप्लेंट नंबर आएंगे दो, वो एक नंबर हमारे को बताना पड़ता है, सेकंड कंप्लेंट नंबर रिजॉल्व होने का, फिर हमारे को बैक कॉल करनी होती है।
हाँ
आपको आगे की जानकारी ये दी जाती है कि आपको डीएम ऑफिस में डॉक्यूमेंट सबमिट कराने पड़ते हैं।
हाँ हाँ, वो डॉक्यूमेंट्स क्या क्या लगेगा sir?
Death certificate, medical certificate, post master report, ये सारे डॉक्यूमेंट लगेंगे और आपको पीडीएफ भी डॉक्यूमेंट कुछ निकालने पड़ेंगे, वो आपको जानकारी दे दी जाएगी। आप पहले कंप्लीट करवाइए। ठीक है सर?
और वो क्लाइम पैसा मिलने का कितना दिन टाइम लग जाता है?
सर टाइम तो पैसे के लिए लगता है, कुछ दिनों का वेट करने पड़ेगा उसके लिए।
ओहो, जैसे ही प्रोसेस होगा वो तुरंत ही मिल जाएगा?
तुरंत नहीं, थोड़ा टाइम लगता है सर, 2 महीने लग जाते हैं।
2 महीना। हाँ ठीक है सर, धन्यवाद सर।
जी, क्या इसके अलावा और सहायता कर सकता हूँ इसके संबंधित?
ठीक। नहीं सर, और वो सोशल मीडिया में वो थोड़ा वायरल हो रहा था ई श्रम कार्ड में 1000 रुपया मिलने के लिए, वो क्या सच है क्या सर?
सर माफ़ी चाहता हूँ, ई श्रम कार्ड में कोई पैसा नहीं दिया जा रहा है अभी तक। भविष्य में पैसा दिया जाएगा तो जानकारी दे दी जाएगी।
हाँ, ठीक है सर, ठीक है, बहुत धन्यवाद। आप जो मैं क्वेश्चन किया था उसका सही आंसर दिया, आपको अच्छा लगा, बहुत बहुत धन्यवाद सर।
क्या इसके अलावा सहायता कर सकता है ई श्रम के संबंधित?
नहीं सर, बस इतना ही। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଶୁଣିପାରିଥିବେ ଯେଉଁଟାକି ମୁଁ ଡାଇରେକ୍ଟ ଇ ଶ୍ରମ କାର୍ଡ଼ର ଅଫିସରେ କଥା ହେଉଥିଲି, ଯେଉଁଟାକି ଫୋନ୍ ଯୋଗାଯୋଗ ମାଧ୍ୟମରେ, ଆଉ ସେମାନେ କ'ଣ କହିଲେ ତ ଆପଣମାନେ ବୁଝିପାରୁଥିବେ। ତ ଆମର କ'ଣ ହେଉଛି କି ରୁରାଲ୍ ଏରିଆରେ ଯେଉଁମାନେ ଯେଉଁଟାକି ଗୋଟେ ଦୁଇ ଜଣ ଯଦି କହିଦେଲେ ମାନେ ପଇସା ମିଳିବ ଇ ଶ୍ରମ କାର୍ଡ଼ରେ ଏମିତି ସେମିତି ବୋଲି କହିଦେଲେ, ବହୁତ ସାରା ଲୋକ ସେମାନଙ୍କ କଥା ମାନିକି ଯାଆନ୍ତି କମ୍ପ୍ୟୁଟର ଦୋକାନକୁ ଏବଂ ଯେଉଁଟାକି 50 କି 100 ଟଙ୍କା ଦେଇକି ସେଇ ମାନେ ଇ ଶ୍ରମ କାର୍ଡ଼କୁ ଅପଡ଼େଟ୍ କରୁଛନ୍ତି କିମ୍ବା ଅନ୍ୟ କୌଣସି ଏମିତି କରିକି ଆପଣମାନେ ଯେଉଁଟାକି ଆଶା ରଖୁଛନ୍ତି ଯେ ଇ ଶ୍ରମ କାର୍ଡ଼ରେ 10,000 ଟଙ୍କା ମିଳିବ ବୋଲି। ତ ଏହା ଯେଉଁଟାକି ବିଲକୁଲ ମିଛ। ଇ ଶ୍ରମ କାର୍ଡ଼ରେ ପଇସା ମିଳିବନି, ଏବେ କୌଣସି ପଇସା ମିଳିବନି। ତ ଆପଣଙ୍କୁ ପ୍ରମାଣର ସହିତ ମୁଁ ଯେଉଁଟାକି କଥା ହେଇଦେଲି, ଯେଉଁମାନେ ବି ହିନ୍ଦୀ ବୁଝିପାରୁନଥିଲେ ସେମାନଙ୍କୁ ଯେଉଁଟାକି ବୁଝେଇ ଦେଉଛି। ଦେଖନ୍ତୁ ଯେ ଇ ଶ୍ରମ କାର୍ଡ଼ରେ ବର୍ତ୍ତମାନ ପାଇଁ କୌଣସି ପଇସା ସରକାର ଦେବେ ନାହିଁ କି ଆଗକୁ ବି କୌଣସି ମାନେ ପ୍ରୋସେସ୍ ନାହିଁ। ହେଇପାରେ କି କିଛି ଦିନ ପରେ ଯେଉଁଟାକି କିଛି ସାହାଯ୍ୟ ମିଳିପାରେ, କିନ୍ତୁ ବର୍ତ୍ତମାନ ପାଇଁ ଯେଉଁଟାକି କୌଣସି ଟଙ୍କା ଆପଣଙ୍କୁ ମିଳିବନି। ଆପଣଙ୍କୁ 10,000 ଟଙ୍କା ବୋଲି ଯେଉଁ ଥମ୍ବନେଲ୍ରେ ଲେଖିଛି, ଆପଣମାନେ ଭାବୁଥିବେ ଯେ ଯେଉଁଟାକି ମାନେ ଏହା କ୍ଲିକ୍ ବେଟ୍ ବୋଲି, ତ କ୍ଲିକ୍ ବେଟ୍ ନୁହେଁ ଫ୍ରେଣ୍ଡସ୍। ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ସେଇଟା ଯଦି ନ ଲେଖିଲେ ଆପଣମାନେ ଭିଡ଼ିଓକୁ ଦେଖିବେନି। ତ ସେଥିପାଇଁ ଆପଣମାନେ ଦେଖିଲେ ଭିଡ଼ିଓକୁ ଆଉ ଆପଣମାନେ ଜାଣିପାରିଲେ ଯେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବନି ବୋଲି। ଏହା ଯେଉଁଟାକି ବହୁତ ସାରା ଲୋକ ଯେଉଁଟାକି ମାନେ କମ୍ପ୍ୟୁଟର ଦୋକାନକୁ ଯାଇକି ନିଜର ସବୁ ଇ ଶ୍ରମ କାର୍ଡ଼କେ ବିନା ଆବଶ୍ୟକତାରେ ଯେଉଁଟାକି ଅପଡ଼େଟ୍ କରୁଛନ୍ତି। ତ ଆପଣଙ୍କୁ ବ୍ୟବସାୟ ଯଦି ଆପଣମାନେ ଚେଞ୍ଜ କରିଛନ୍ତି ଆଉ ଆପଣମାନେ ଅଲଗା ବ୍ୟବସାୟ କରୁଛନ୍ତି, ତ ଆପଣ ଅପଡ଼େଟ୍ କରନ୍ତୁ, କିମ୍ବା ଆପଣଙ୍କର ଯଦି କୌଣସି ଭୁଲ ଅଛି ଇ ଶ୍ରମ କାର୍ଡ଼ରେ, ତାହେଲେ ଆପଣମାନେ ଅପଡ଼େଟ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଭବିଷ୍ୟତରେ କାମ ଦେବ। ଆଉ ଆପଣମାନେ କୌଣସି ବ୍ୟବସାୟ ଆପଣମାନେ ଚେଞ୍ଜ କରିନି ଆଉ ଆପଣମାନେ ଯେଉଁଟାକି ମାନେ ଆପଣଙ୍କର କୌଣସି ଭୁଲ ନାହିଁ, ତାହେଲେ ଆପଣମାନେ ଅପଡ଼େଟ୍ କରନ୍ତୁ ନାହିଁ।